ୟୁଟ୍ୟୁବ୍ ଆଜି ଏତେ ନ୍ୟୁ ଅପଡ଼େଟ୍ ଦେଲା, ଶୁଣିକି ମୁଣ୍ଡ ଖରାପ। ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ଆପଣମାନେ ସେଇ ଭିଡ଼ିଓକୁ ପସନ୍ଦ କରେ, ସେଇ ଭିଡ଼ିଓକୁ ଲାଇକ୍ କରେ, ସେଇ ଭିଡ଼ିଓରେ ଶହ ଶହ ଗଦା ଗଦା ଭ୍ୟୁଜ୍ ଯିବ। ଯେଉଁ ଭିଡ଼ିଓରେ ଅଣ୍ଟା ଭିଡ଼ି ଦେଖିକି ଭିଡ଼ିଓ କରୁଥାଏ ଯେଉଁ ଭାଇ ଭଉଣୀମାନେ କି ମାନେ ତାଙ୍କର ଭିଡ଼ିଓ ପସନ୍ଦ କରନ୍ତି। ମୁଁ ଏତେ ପରିଶ୍ରମ କରି, ମେହନତ କରି ଭିଡ଼ିଓ କରୁଛି, ଆପଣମାନଙ୍କୁ ସେ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁନି। ତାହେଲେ ମୋର ଯଦି ଅଣ୍ଟା ଭିଡ଼ି ଦେଖିଲେ ଭାଇରାଲ୍ ହୁଏ ଭିଡ଼ିଓ କି ଭ୍ୟୁଜ୍ ଆସେ, ତାହେଲେ ମୋର ଏମିତି ଭିଡ଼ିଓ ଜମା ବି ଦରକାର ନାହିଁ। ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଏମିତି ଗୋଟେ କଥା କହିବାକୁ ଆପଣମାନଙ୍କୁ ମୁଁ ଯାଉଛି, ଯାହା ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। ଏତେ ପରିଶ୍ରମ, ଏତେ ମେହନତ ପରେ ବି ମୁଁ ସଫଳ ହେଇପାରୁନି, ଏହା କେବେ ବି ମୋ ମନରେ ଆଶା ବିଶ୍ୱାସ ନଥିଲା। ତ ବହୁତ ବଡ଼ ଦୁଃଖର କଥା, କହି ହେଉନି କି ସହି ହେଉନି। ମୋ ପରିସ୍ଥିତି ଚାହିଁଲା ଆସକୁ ମାନେ ଏମିତି ମୁଁ ଏତେ ବଡ଼ ଆଶା କରିଥିଲି, ଏମିତି ହେବ ବୋଲି କେବେ ମୁଁ ଭାବିନଥିଲି। ତ କେଉଁଠୁ ଆରମ୍ଭ କରିବି, କ'ଣ କରିବି, କିଛି ବି ଭାବିପାରୁନି। ତ ଚାଲନ୍ତୁ, ମୁଁ ଯେଉଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି ବର୍ତ୍ତମାନ, ୟୁଟ୍ୟୁବ୍ ମନିଟାଇଜେସନ୍ ହେଲା ପରେ ଆଉ 1K views ଆସିବା ଦରକାର। ମାନେ ଗୋଟେ ଭିଡ଼ିଓ ପ୍ରତି ଡେଲି ଯେଉଁ ଭିଡ଼ିଓଟା ଛାଡ଼ିବ, ସେଥିରେ 1000 ପ୍ଲସ୍ ଭ୍ୟୁଜ୍ ଆସିବା କଥା। ହେଲେ 1000 ନ ଆସିଲେ ସେଥିରେ ମୋର କ'ଣ ବା ଭୁଲ? ଅବଶ୍ୟ ଟଙ୍କା ପଇସା ଲୋକ ଖର୍ଚ୍ଚ କରୁଛନ୍ତି, ହେଲେ ମୋ ସିଚୁଏସନ୍ରେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କରୁଛି ମୋ ପାଇଁ ଯଥେଷ୍ଟ। ଆଜ୍ଞା, ମୁଁ ସାରୁ ଆଳୁ ଘେନି ଭାତ ଖାଇବା ଲୋକ। ଏତେ ପଇସା ମୁଁ ଆଣିବି ବା କେଉଁଠୁ? ଏ ଚିକେନ୍ ଆଣ, ମଟନ୍ ଆଣ, ଅମକ ଆଣ, ସମକ ଆଣ, ଦେଖେଇକି ଶୋ କଲା ଭଳିଆ ସେମିତି କାପାସିଟି ମୋର ନାହିଁ। ଆଉ କୁଆଡ଼େ ଯିବା ଆସିବା କଥା ରହିଲା, ମୋ ସ୍ୱାମୀ ଜଣେ ଦିନ ମଜୁରିଆ, ସେଇ ହିସାବରେ ମୁଁ ଚଳିବି। ବାହାରକୁ 5 ପଇସା ଆଣିଲେ ଆମର ଗ୍ରୁପ୍ ମୁଭ୍ ଗଢ଼ିଛୁ, ସେଥିରେ ପୁଣି ମାସକୁ 15,000 ଆମର କିସ୍ତି ଯାଉଛି। ଆଡ଼େ ପେଟ ପାଇଁ ଛୁଆ ପିଲା ସଂସାର, ପେଟ ପାଇଁ ଦାନା ଖୋଜିବୁ। ଆଉ କୁଆଡ଼େ କି ନ କଲେ କୁଆଡ଼େ ବି ହେବନି। ହେଲା, ମୁଁ କ'ଣ କରିବି ବୋଲି ମୋ ମୁଣ୍ଡ କିଛି କାମ କରୁନି। ଯେତେବେଳେ 10 ମିନିଟ୍ ପ୍ଲସ୍ ଭିଡ଼ିଓ ହେଇଯାଉଛି, ସେତେବେଳେ 2000 MB ବାଦ ପୁଣି 15 ଟଙ୍କା। ଯେତେବେଳେ ଭିଡ଼ିଓ ନିଜ କେତେବେଳେ 25 ଟଙ୍କା ଏମିତିଆ ପକାଇବାକୁ ପଡ଼ୁଛି। ଡେଲି ଏତିକି ଟଙ୍କା ଖର୍ଚ୍ଚ ହେଲା ଆସିବ, ମାନେ 20-25 ଟଙ୍କା ଦିନକୁ ପିଲା ବି ଖର୍ଚ୍ଚ କରୁନଥିବେ ଡେଲି। ଯେହେତୁ ଏଇ ଧନ୍ଦାରେ ଗୋଟେ ମୁଁ ପଶିଛି, ସେଥିପାଇଁ ଡେଲି ପଇସା ପକାଇବା ଦରକାର। ଖାସ୍ କରି ମୋବାଇଲ ରିଚାର୍ଜ, ଆମର ଧର ମୋବାଇଲ ରିଚାର୍ଜ ସରିଲା, ଆମେ 8 ଦିନ ନ ପକେଇଲେ, ରିଚାର୍ଜ ନ କଲେ ଚଳିବ। କିନ୍ତୁ ଏ ସିଷ୍ଟମରେ ଏ ଯେଉଁ କାମ ମୁଁ କରୁଛି ବା କରିବାକୁ ଯାଉଛି, ସେଥିରେ ପଇସା ଗୋଟେ ସେକେଣ୍ଡ ନ ପକେଇଲେ ବି ଚଳିବନି। ମୋ ପୁତୁରାର ଜଣେ ସାଙ୍ଗ ହେବେ, କହିଲେ ତୁମେ ଚେଷ୍ଟା କର ଯେ ଯେମିତି 1000 ପ୍ଲସ୍ ଭ୍ୟୁଜ୍ ଆସିବା ଦରକାର ଡେଲି ବ୍ଲଗ୍ରେ। ମୁଁ କହିଲି, ମୁଁ ଆଉ କ'ଣ କରିପାରିବି ଯେ ପୁଅ, ମୋ ଦ୍ୱାରା କିଛି ଆଉ କାପାସିଟି ମୋର ନାହିଁ। ଯାହା ଯେତିକି ପାରୁଛି ସେତିକି ହିଁ କରୁଛି। ଡେଲି ଘରେ ଯାହା ଖିଆ ପିଆ ସେଇ ବ୍ଲଗ୍ ହିଁ ଛାଡ଼ୁଛି। ଭଲ ମନ୍ଦ କରିକି ଦେଖେଇବା ବ୍ଲଗ୍ ମୋର ସେ କାପାସିଟି ମୁଁ କରିପାରିବିନି। କାହିଁକିନା ଅତି ଏତେ କଷ୍ଟରେ ମନିଟାଇଜେସନ୍, ମୁଁ ଯେଉଁ ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣମାନେ ଶୁଣିଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ମାନେ ସବସ୍କ୍ରାଇବ୍ ପାଇଁ ଏତେ ମଣିଷ ଦହଗଞ୍ଜ ଯେ ଏତେ ମାନେ ଭିକ ମାଗିଲା ଭଳିଆ ମାନେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ କହିଛି। ହେଲା, ତା'ର ଅଛି ଗୋଟେ ଲମ୍ବା ଷ୍ଟୋରି, ସେଇଟା ଆଉ କେତେବେଳେ କହିବି, ଏବେ କହିପାରିବିନି ମୁଁ ଆପଣମାନଙ୍କୁ। ଅଛି ତା'ର। ଏଠି ଦୁନିଆ ବଡ଼ ବିଚିତ୍ର। ଯାହାର ଡେଲି ଭ୍ୟୁଜ୍ ଯାଉଛି ମାନେ ଲକ୍ଷ ଲକ୍ଷ, ହଜାର ହଜାର, ସେମାନଙ୍କ ଭିଡ଼ିଓକୁ ସମସ୍ତେ ପସନ୍ଦ କରୁଛନ୍ତି। କିନ୍ତୁ ଆମେ ଯଦି ଚାହୁଁଛୁ ଗୋଟେ ସଂସ୍ଥା ଖୋଲିବା ପାଇଁ, ପାଞ୍ଚର ପେଟ ପୋଷିବା ପାଇଁ, କିଛି ଇନକମ୍ କରିବା ପାଇଁ, କିନ୍ତୁ ଆମ ଭିଡ଼ିଓ ଲୋକ ଦେଖିବାକୁ ପସନ୍ଦ କରୁନାହାନ୍ତି। ୟାଠୁ ବଡ଼ ଦୁଃଖର କଥା ଆଉ କ'ଣ? ଆପଣ ଚିନ୍ତା କରୁନାହାନ୍ତି, ଇନଷ୍ଟାଗ୍ରାମରେ ଯାହାର ଲାଇକ୍ରେ କେ ଲାଗୁଥିବ, ତା'ର ଟୋଟାଲ୍ ଫାଇଲ୍, ଟୋଟାଲ୍ ଆଇଡ଼ି ଭିଡ଼ିଓକୁ ତୁମେ ଲାଇକ୍ କରିଦିଅ, ତୁମକୁ ଗୋଟେ କମେଣ୍ଟ ଦେବେନି, ଗୋଟେ ଫଲୋ ବି କରିବେନି। ସେ ଫଲୋ ବି ଦୂରରେ ଥାଉ କି ତୁମକୁ ଗୋଟେ, ତୁମେ ଏତେ ବି ତାଙ୍କ ଆଇଡ଼ିରେ ଲାଇକ୍ କର, ତୁମକୁ ସେ ଗୋଟେ ବି ଲାଇକ୍ ଦେବେନି ସେମାନେ। କାହିଁକିନା ସେମାନେ ବଡ଼ ୟୁଜର୍, ଆମେ ହେଲେ ସାନ ୟୁଜର୍, ଆମକୁ ସେମାନେ ପସନ୍ଦ କରନ୍ତିନି। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଆମେ ସାନ ୟୁଜର୍କୁ ଯେମିତି ଦେଖିବୁ, ବଡ଼ ୟୁଜର୍କୁ ସେମିତି ହିଁ ଦେଖିବୁ। ଆମ ଭାବନା ହେଉଛି ସେମିତିଆ। ସେମାନେ କେହି ବି ପସନ୍ଦ, ଯେ ତୁମେ ଆଇଡ଼ିଟା ଫାଇଲ୍ ସବୁ 1000, 2000, 15,000 ଯାହା ବି ସେ ଭିଡ଼ିଓ କରୁଛନ୍ତି, ସବୁଥିରେ ଲାଇକ୍ ଦେବେ, ତୁମକୁ ଗୋଟେ ବି ଲାଇକ୍ ତୁମ ଭିଡ଼ିଓ ସେ କେବେ ବି ଦେବେନି। ଏଇଟା ଦେଖନ୍ତୁ, ମୁଁ ଯଦି ମିଛ କହୁଛି, ଆପଣମାନେ ଦେଖିକି ଥରେ ଦେଖିକି ବିଶ୍ୱାସ କରନ୍ତୁ। ଆପଣ ଭିଡ଼ିଓ ଦେଖନ୍ତୁ, ଯାହାର ହଜାର ହଜାର, ଲକ୍ଷ ଲକ୍ଷ ଭ୍ୟୁଜ୍ ଯାଇଛି, ଆପଣ ତାଙ୍କ ଭିଡ଼ିଓରେ ଖାଲି ଲାଇକ୍ କରନ୍ତୁ ସବୁତକ ଭିଡ଼ିଓରେ, ଆପଣ ସେ ଗୋଟେ ବି ଲାଇକ୍ କରିବେନି। ଏଇଟା ନିରାଟ ସତ କଥା, ଏଇଟା ମୋ ପାଖରେ ହିଁ ଘଟିଛି। ଛାଡ଼, ସେସବୁ ଭ୍ୟୁଜ୍ ପଛରେ ପଡ଼ିଲେ କିଛି ଲାଭ ନାହିଁ। ଯାହା ଏଇ କପାଳରେ ଥିବ ତାହା ଗୋପାଳ ନିଶ୍ଚିନ୍ତ ଦେବେ।
ଭ୍ୟୁଜ୍ ପଛରେ ଗୋଡ଼େଇବାଟା ଯେ ଭଲ କଥା ନୁହେଁ। ହେଲେ ୟୁଟ୍ୟୁବ୍ର ନିୟମ ହେଉଛି ତା'ର ଯେ 1000 ପ୍ଲସ୍ ଭ୍ୟୁଜ୍ ଆସିବା କଥା ଡେଲି ବ୍ଲଗ୍ରେ। ଡେଲି 1000 ଭ୍ୟୁଜ୍ ନ ଆସିଲେ କ'ଣ ଆଉ କିଛି କରିହେବ କି? କାହାକୁ ଯାଇକି ଭିକ୍ଷା ମାଗିବା, ଆଜ୍ଞା ଆମ ଭିଡ଼ିଓ ଦେଖନ୍ତୁ, ଏଇଟା ଆଉ କ'ଣ କାହା ପସନ୍ଦ ହେଲେ କାହା ଭିଡ଼ିଓ ଦେଖିବା, ନହେଲେ ନାହିଁ। ଖାସ୍ କରି ମୋ କଥା ମୁଁ କହୁଛି। ମୋର ଏମିତି ପରିସ୍ଥିତି ମୋବାଇଲରେ ଯେ ମୁଁ ମୋବାଇଲ ଦିନ ଯାକ ରଖୁଛି ବାରିଆଡ଼େ। ବାରିଆଡ଼େ ରଖିବା ସତ୍ତ୍ୱେ ସେଥିରେ କ'ଣ ହେଉଛି ନା, ମୋବାଇଲ 2000 3000 MB ସରିଯାଇଥିବ। ଆଉ ଏପଟେ ତ ପଇସା 15 25 ଟଙ୍କା ସାରିଥିବ, ପୁଣି ଆହୁରି ଭିଡ଼ିଓ ଲୋକଙ୍କର ଦେଖିବା ପାଇଁ ଆଉ 50 ପଇସା ମୁଁ ପକାଇ ପାରିବି କି? ମୁଣ୍ଡରେ କ'ଣ ପଶୁଛି ବି, କଥା ବି ଠିକ୍ସେ ହେଇପାରୁନି। ଆଉ ସେଥିପାଇଁ ମୁଁ ବନ୍ଦ କରି ଆଉ 15 ଟଙ୍କା 25 ଟଙ୍କା ନ ପକେଇ କାଲି ଯାହା 2000 MB ଆସେ, ମୁଁ ଭାବିବି କାଲି ପଇସାଟା ଥିଲେ ନ ପକେଇ, ଆଜି ନ ପକେଇକି କାଲି ବନ ପଇସାଟା ଥିଲେ ଆମେ କାଲି ଭିଡ଼ିଓ ଦେଇ ଯଦି ନ ଯାଇପାରେ ଭିଡ଼ିଓଟା, ପୁଣି MB ପକାଇବାକୁ ପଡ଼ିବ। ଆଉ ସେଇ ପଇସାଟା କାଲିକି ଥାଉ। ଆମେ ଏମିତି ଭିଡ଼ିଓଟା ପୋଷ୍ଟ କରିବା ପାଇଁ ତ ଥରେ ଥରେ ବେଳ ବୁଡ଼ ହେଇଯାଉଛି। ସକାଳୁ ସନ୍ଧ୍ୟା ଯାଇକି ମୋବାଇଲଟି ବାରିଆଡ଼େ ରହୁଛି, ଭିଡ଼ିଓ କାହାର ଦେଖିବାକୁ ମୁଁ ବି ଫୁରସତ ପାଉନି। ମୁଁ ଯେଉଁଟା ସତ କଥା କହୁଛି, ଲୁଚା ଛପା କଥା କିଛି ମୁଁ କୁହେନି କାହାକୁ। ଏମିତିଆ ପରିସ୍ଥିତି ଘଟୁଛି, ମୁଁ କ'ଣ କରିବି ବୋଲି ମୋ ମୁଣ୍ଡ କିଛି କାମ କରୁନି। ଏମିତିଆ କଥା। ଭିଡ଼ିଓ ଦେଖିବାକୁ କାହାର ସମୟ ହେଉଛି କେଉଁଠି ଯେ? ମୋର ତ ମୋବାଇଲ ସାରା। ଯେଉଁମାନେ ଘରେ ୱାଇଫାଇ ଲଗେଇଛନ୍ତି ସେମାନଙ୍କର ସୁବିଧା ତ, ହଁ, 5-10 ମିନିଟ୍ ଭିଡ଼ିଓ ପଳେଇଲା କି ଅଧଘଣ୍ଟା ପଳେଇଲା, ସେ ଡେଲି ବ୍ଲଗ୍ କଲା କି ସେଥିରୁ ଯାହା MB ବଳିଥିବ ଦେଖିପାରିବ ତା ଭିଡ଼ିଓ ଦେଖିଲେ କ'ଣ ହେବ? ଏବେ ନ୍ୟୁ ଅପଡ଼େଟ୍ ଆସିଛି ଯେ ୟୁଟ୍ୟୁବ୍ର ନିୟମ, 1000 ଭ୍ୟୁଜ୍ ନ ଆସିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କାଟିଦେବ। ମୋତେ ଏଇଥି ବଡ଼ ଡର ମାଡ଼ିଲାଣି। ମୁଁ କେତେ ମେହନତ କରି, ଖାସ୍ କରି ମୁଁ ମୋବାଇଲ ସୁଧକୁ ଟଙ୍କା ଆଣିକି ମୋବାଇଲ କିଣିଛି। ଗୋଟେ ହଁ ଦେଖିବା, ଗୋଟେ ଟ୍ରାଏ କରିବା। ଜଣେ ମଣିଷ ରୋଜଗାର କରିବ, ସରି, ଜଣେ ମଣିଷ ରୋଜଗାର କରିବ, ସେଥିରେ ଆମେ ଚାରି ଚାରି ଜଣ ପୋଷିବୁ, ଖାଇବୁ। ଗୋଟେ ଲୋକ ଖଟ ବୋଲେ କେତେ ଖଟିବ? କେରଳରେ ଆଜ୍ଞା ହାଡ଼ ଭଙ୍ଗା ଖଟଣି, ପଥର ବୋହିବେ ଭାଇନା କୁହନ୍ତି, ହାତ ଗୋଡ଼ ମୋର ଉଠେଇ ହେଉନି, ଏମିତିଆ ଖଟଣି ହେଉଛି। କ'ଣ କରିବି ବୋଲି ମୁଣ୍ଡ ଖରାପ ହେଇଗଲାଣି। ତେଣୁକରି ଭାଗ୍ୟରେ ଯାହା ଥିବ ସେଇଆ ହେବ, ଆଉ ଭାବିଲେ ନାହିଁ। ଯାହା ଯାଇଛି ଯାଇଛି। ଯେତିକି ପଇସା ଯଦି ମୋର ଲୋକସାନି ହେବାର ଯୋଗ ଥିବ, ତାହେଲେ ଲୋକସାନି ହେବ। ନାଇଁ ଯଦି ଠାକୁରେ ମୋ ଏ କଷ୍ଟକୁ ଚାହିଁ ଫଳ ଦେବାର ଥିବେ, ତାହେଲେ ଦେବେ। ଆଉ କଥାରେ ଅଛି, ରଖେ ହରି ମାରେ କିଏ ନା ରଖେ ହରି ମାରେ କିଏ, ରଖେ ହରି ମାରେ କିଏ ନା ମାରେ ହରି ରଖେ କିଏ। ଏମିତିଆ କଥା। ମୁଁ କେତେ କଷ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ମୁଁ ଯାହା କେଉଁ ପଟେ ତ ହେଲେ ରୋଜଗାରକ୍ଷମ ଦେଖେଇ ମୋ ସ୍ୱାମୀକି 5 ଟଙ୍କା ମୁଁ ସାହାଯ୍ୟ କରିପାରିବି, ଏଇ ହିସାବରେ ମୁଁ କରୁଥିଲି। ମୁଁ କୌଣସି ଟଙ୍କା ଇନକମ୍ ପନ୍ଥା କରୁନି ଯେ ହଁ ନା ସମସ୍ତେ ଟଙ୍କା ଇନକମ୍ କରନ୍ତି, ସେମାନେ ଯେମିତି ଭଲ ଭଲ ପିନ୍ଧୁଛନ୍ତି, ଭଲ ଭଲ ପିନ୍ଧୁଛନ୍ତି, ମୁଁ ବି ସେମିତି କରିବି। ମୋର ଉଦ୍ଦେଶ୍ୟ କେବେ ନୁହଁ। ମୋ ଉଦ୍ଦେଶ୍ୟ ଅଲଗା, ବାହାର ବାହାରେ ଉଦ୍ଦେଶ୍ୟ ମୋ ଉଦ୍ଦେଶ୍ୟ ହେଲା। ମୋର ଚିନ୍ତାଧାରା ହେଉଛି ଅଲଗା ପ୍ରକାର। ମୋ ମନରେ କ'ଣ ଚାଲିଛି ସେଇଟା କେହି ବି କହିପାରିବେନି। ସେଇଟା ମୁଁ ଯଦି ସଫଳ ହେଇଯାଏ ୟୁଟ୍ୟୁବରେ, ସେଇଟା ଆପଣମାନେ, ମୁଁ ଥିଲେ ବଞ୍ଚିଥିଲେ ତ ଆପଣମାନଙ୍କୁ ଦେଖେଇବି ବା କରିବି, ନ ବଞ୍ଚିଥିଲେ ତ ନାହିଁ। ଯଦି ବା ସଫଳ, ଆପଣମାନେ ନିହାତି ଦେଖିବେ ମୁଁ ଆଗକୁ କ'ଣ କରିବି, କ'ଣ ନ କରିବି। ସେଇଟା ଆଗୁଆ ବି କହିବା କଥା ନୁହଁ କାହାକୁ। କଥାରେ ଯେଉଁ ଖାଇବାକୁ ଦେଇ କୁହନ୍ତିନି କି କହି କାହାକୁ ଖାଇବାକୁ ଦିଅନ୍ତୁନି, ଏମିତିଆ କଥା। ଯାହା ହେବାର ଥିବ ହେବ। ଏମିତି ନ୍ୟୁ ଅପଡ଼େଟ୍ ହେଇ ପୁତୁରା ଜଣକ ବହୁତ ବି ସାହାଯ୍ୟ, ଯାହା ବି ଯେତେବେଳେ ଯାହା ୟୁଟ୍ୟୁବ୍ର ନିୟମ ଆସିଲେ ସେମାନେ ସେ ମୋତେ କହିଦିଅନ୍ତି, ଅମକ ସମକ ହେଲା, ଏଇଟା ଏଇଟା କର, ସେଇଟା କର, ଏଇଟା କରନି, ସେଇଟା କର, ଆଉ ସର୍ଟ ଭିଡ଼ିଓ ଅଧିକ ଭ୍ୟୁଜ୍ ଆସିବ, ସବୁ କଥା କୁହନ୍ତି। ହେଲେ କ'ଣ କରିବି? ମୁଁ ଯେତିକି ପାରୁଛି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ତାଠୁ ଅଧିକ ମୁଁ କିଛି କରିପାରିବିନି ଆଜ୍ଞା। ମୁଁ ଦୁଇଟା ଛୁଆ, ମୁଁ ସେଥିରେ ଭାଇନା ଯାଇ କେରଳରେ ଖଟୁଛନ୍ତି। ଭାଇନାଙ୍କର ହାର୍ଟ ରୋଗ ବି ଅଛି, ତାଙ୍କ ମେଡ଼ିସିନ ସେ ଡେଲି କଣ୍ଟିନ୍ୟୁ କରୁଛନ୍ତି। ସବୁଟାକୁ ଦେଖିଲା ସବୁଟା ଦେଖିବି ନା ଖାଲି ଏଇ କଥାଟା କ'ଣ କଲେ ହେବ କି? ଆଉ ଦେଖ, ଯାହା ଭାଗ୍ୟରେ ଥିବ ସେଇଆ ହେବ। ଦୁଇଟା ଛୁଆ ପାଠ ପଢ଼ିବେ, ଖାଇବେ, ପିଇବେ। ଆପଣ ଦେଖୁଥିବେ ଆମେ ତ ଡେଲି କ'ଣ ଖାଉଛୁ କ'ଣ। ଏଇନୁ ଭିଡ଼ିଓ ବି କରିନି। ସାରୁ ଆଳୁ ସିଝେଇଥିଲୁ, 10 ଟଙ୍କାର ଚପ୍ କିଣିକି ଆଣିଥିଲୁ, ସେଇଆକୁ ସମସ୍ତେ ମା' ତିନି ଜଣ ମିଶିକି ଖାଇଦେଲୁ। ଆଉ ଏଇଟା ଯେଉଁ ସଂସ୍ଥା, ଏଇ ଯେଉଁ ଲାଇନ୍, ତୁମେ ଶାଗ ଲୁଣ ଆମ୍ବୁଲ ଯାହା ଖାଉଛ ଖା, କିନ୍ତୁ ମାସକୁ 2000 MB ଆସିଲା ଭଳିଆ ରିଚାର୍ଜ କରିବ, 300 ଟଙ୍କା ରିଚାର୍ଜ କରିବ। ସେଥିରେ ପୁଣି ରିଚାର୍ଜ ଯଦି MB ନ ପାଇଲା, ପୁଣି ଆହୁରି 15 ଟଙ୍କା, 20 ଟଙ୍କା, 25 ଟଙ୍କା ଯାହା MB ଲାଗିବ, ସେଥିରେ MB ପକାଇବାକୁ ପଡ଼ିବ। ଗୋଟେ ଗରିବ ଲୋକ ରୋଜଗାର କେତେ ଆଜ୍ଞା? ମାସକୁ 10-15 ହଜାର ହେଲେ ବଡ଼, ତାଠୁ ଅଧିକ ହେଲେ ଚଳି ହେଉନି। ଅଧିକ ହେଲେ ଯାହା ଚଳି ହୁଅନ୍ତା, ତାଠୁ ଆଉ କମ୍ କମିବ ସିନା, ଅଧିକ ହେଇପାରିବନି କେବେ। କେଉଁଦିନ କାମକୁ ଗଲେ, କେଉଁଦିନ କାମକୁ ନ ଗଲେ, କେଉଁଦିନ ଛୁଟି ପଡ଼ିଗଲା, ଏତେ ସବୁ କଥା। ଏମିତି ସବୁ ୟୁଟ୍ୟୁବ୍ ରୁଲ୍ ଆସିଛି। ତେଣୁକରି ମୋର ଆଉ ଗୋଟେ କଥା ବି କହିବି, ଭିଡ଼ିଓରେ ମୋ ସପୋର୍ଟ କାହାର ବି ନାହିଁ। ମୁଁ ନିଜକୁ ନିଜେ ଯେତିକି ଯେତିକି ଜାଣିଛି, ନିଜେ ନିଜେ ହିଁ ସବୁ ଭିଡ଼ିଓ କରୁଛି। ମାନେ ସବୁ କ୍ୟାମେରା ଧରିବାଠୁ ନିଜେ ସବୁ ପ୍ରକାର ତ ମୁଁ ଏକୁଟିଆ ସବୁ କରୁଛି। ଆଉ ମାନେ କାହାକୁ ବି କ୍ୟାମେରା ବି ଧରି ଆସିନି ବି। ଆମ ଘରେ ବି କହୁଛନ୍ତି ଯେ ପ୍ରାୟ ଭିଡ଼ିଓରେ ଆସିବାକୁ କିଏ ଭଲ ପାଉଛି, ଆପଣ ଜାଣିଥିବେ।
ଆମର ହେଉଛି ଗୋଟେ ଗୋଠ ଭଳିଆ ଘର। କେହି ଭିଡ଼ିଓକୁ ଆସିବା ପାଇଁ ଭଲ ପାଇବେ କି ଭଲ ପାଇବନି, ମୋ କହିବା କଥା ଆପଣମାନେ ହିଁ ବୁଝିପାରୁଥିବେ। ତଥାପି ସମସ୍ତଙ୍କୁ ମୁଁ ଆଣୁଛି ଭିଡ଼ିଓରେ ଇଏ କରିକି ହେଲା। ଏଥିରେ ମୋ ସ୍ୱାମୀ ବି କିଛି ବି ଭିଡ଼ିଓ କିଛି ବି ଜାଣିନାହାନ୍ତି। ଯାହା କରି ନିଜେ ନିଜେ ମୁଁ କେବଳ ଜାଣିଛି, ତାଠୁ ବୁଝି ବୁଝି ମୁଁ ଏତେ ବାଟ ହିଁ ଆସିଛି। ମୋତେ ୟୁଟ୍ୟୁବ୍ ବିଷୟରେ କିଛି ମାନେ 1% ବି ମାଲୁମ କିଛି ବି ନଥିଲା। ଯାହା ଯେତିକି ଜାଣିଛି ବଗଲ ସେ ନାନୀ ଘରୁ ଶିଖିଥିଲି। ଶିଖେଇ ଶିଖେଇ ଶିଖା ଶିଖି କରିକି ଏଠି I ଜଣେ ପୁତୁରା ସାଙ୍ଗ, ତାଙ୍କୁ ପଚରା ପଚରି କରୁଛି। ମାନେ ଭିଡ଼ିଓ ବିଷୟରେ ମୋତେ କିଛି ବି ଜଣାନଥିଲା। ଏଥିରେ ବି ପାଞ୍ଚ ଜଣଙ୍କର ସପୋର୍ଟ ରହିବା ଦରକାର, ନିଜ ସ୍ୱାମୀର ସପୋର୍ଟ ରହିବା ଦରକାର, ପାଞ୍ଚ ଜଣ ସମସ୍ତେ ଭିଡ଼ିଓ ପସନ୍ଦ କରୁଥିବା ଦରକାର। ଏଥିରେ ତ ଜଣେ କିଏ ଭିଡ଼ିଓ ତୁମ ଭିଡ଼ିଓ କରନା, ମୋର ଅମକ ହେଲା, ମୋର ସମକ ହେଲା। ମାନେ ପ୍ରାୟ ବି ଭିଡ଼ିଓ କରିକି ପ୍ରାୟ କଥା ମୁଁ ବି ବହୁତ କଥା ବି ଶୁଣିଲିଣି ସମସ୍ତଙ୍କଠୁ। ଆଉ କ'ଣ କରିବି? ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ମୋ ଭିଡ଼ିଓଟାକୁ ଆଗକୁ ଏତେ ବାଟ ମୁଁ ଆସିଲିଣି, ମୁଁ ବହୁତ ପରିଶ୍ରମ କରିଛି ଆଜ୍ଞା। ମୋ ଭିଡ଼ିଓକୁ ଆପଣମାନେ ଭଲ ପାଇଦିଅନ୍ତୁ, ଭିଡ଼ିଓଟି ଆଗକୁ ଯିବ। ଆପଣମାନେ ସମସ୍ତେ ହଁ ଆପଣ ସମସ୍ତେ ଭିଡ଼ିଓ ଭଲ ପାଇଦିଅନ୍ତୁ, ମୋ ଭିଡ଼ିଓଟାକୁ ଆଗକୁ ନିଅନ୍ତୁ, ଏତିକି ଅନୁରୋଧ ଆପଣମାନଙ୍କୁ କରୁଛି। ତ ତେଣୁକରି ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ମୋ ଭିଡ଼ିଓ ଦେଖିବେ, ନହେଲେ ନାହିଁ। ଏତେ ତ କାହାକୁ ମୁଁ ଜବରଦସ୍ତି କରିପାରିବିନି ନା। ଆପଣଙ୍କ ଇଚ୍ଛା, ଆପଣଙ୍କ ଆଗ୍ରହ ଥିଲେ ଦେଖିବେ, ନହେଲେ ନାହିଁ। ଯାହା ହେବାର ଥିବ ହେବ, ସେ ଭଗବାନ ଉପରେ ସବୁ ମୁଁ ଛାଡ଼ି ଦେଇଛି। ତ ରହୁଛି, ଜୟ ଜଗନ୍ନାଥ। ଯଦି ଅଣ୍ଟା ପିଠି ଦେଖି ଭିଡ଼ିଓ ଭାଇରାଲ୍ ହୋଇ ଭାବୁଛନ୍ତି, ତ ମୋର ଏମିତି ଭିଡ଼ିଓ ଜମା ବି ଦରକାର ନାହିଁ। ଆପଣ ତା ସେଇ ଭିଡ଼ିଓକୁ ପସନ୍ଦ କରନ୍ତି ଯେଉଁ ଭିଡ଼ିଓରେ ଅଣ୍ଟା ପିଠି ଦେଖି ଭିଡ଼ିଓ କରନ୍ତି, ତାଙ୍କ ଭିଡ଼ିଓରେ କିନା ଶହ ଶହ ଭ୍ୟୁ, ହଜାର ହଜାର ଭ୍ୟୁ, ଅସଂଖ୍ୟ ପରିମାଣରେ ଗଦା ହେଉଛି। କିନ୍ତୁ ଆମେ ଏତେ ମେହନତ କରିକି ମୋତେ ଭିଡ଼ିଓ ବନାଉଛେ କଷ୍ଟ କରିକି, ଆପଣମାନେ ଏଇ ଭିଡ଼ିଓକୁ ଟିକେ ପସନ୍ଦ କରୁନାହାନ୍ତି କି ଭ୍ୟୁ ବି ଆସୁନି। ଯାହାକି ଆଜି ମୁଁ ସମ୍ମୁଖୀନ ସେଇ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି ମୋତେ।